ନମସ୍କାର ଫ୍ରେଣ୍ଡସ୍, ଜଗନ୍ନାଥଙ୍କ ଦୟାରୁ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ସୋ ଫ୍ରେଣ୍ଡସ୍, ଏବେ ଯେମିତି ଆପଣ ଜାଣିଥିବେ, କରୋନା ଭାଇରସର ଚାଲିଛି ମହାମାରୀ, ବ୍ୟାପିଗଲାଣି ପୁରା ବିଶ୍ୱରେ ଏବଂ ବର୍ତ୍ତମାନ ଆମ ଘର ଘରମାନଙ୍କରେ ଏତେ ବି ଇନଗ୍ରିଡ଼ିଏଣ୍ଟ ସବୁବେଳେ ଆଭେଲେବଲ୍ ରହୁନି ରୋଷେଇ କରିବା ପାଇଁ। ତ ମିନିମମ୍ ଇନଗ୍ରିଡ଼ିଏଣ୍ଟସରେ କେମିତି ଆମେ ଗୋଟେ ସୁନ୍ଦର ଲଞ୍ଚ ପ୍ଲାଟର୍ ବନେଇ ପାରିବା, ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ତ ଯେମିତିକି ଆଜି ମୁଁ ଦୁଇ ଜଣଙ୍କ ପାଇଁ ବନଉଛି, ତ ମୋ ପାଖରେ ବେଶୀ ଇନଗ୍ରିଡ଼ିଏଣ୍ଟସ୍ କିଛି ନାହିଁ। ଦୁଇଟି ଛୋଟ ଛୋଟ ଆଳୁ ଏବଂ ଗୋଟେ ଛୋଟ ଟମାଟୋ ଏବଂ ଗୋଟେ କାକୁଡ଼ି, ଅଦା ଟିକେ, ଦୁଇଟା କଞ୍ଚା ଲଙ୍କା, ରସୁଣ, କିଛି ଧନିଆ ପତ୍ର, କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ଏବଂ ଗୋଟେ ବଡ଼ ବାଇଗଣର ଅଧାରୁ ବି କମ୍ ଏବଂ ଚାଉଳ ଡାଲି। ତ ଡାଲି ମୁଁ ନେଇଛି, ମୁଁ ଯେହେତୁ ଦୁଇ ଜଣଙ୍କ ପାଇଁ ବନଉଛି, ଏଥିରେ ମୁଁ ହାଫ୍ କପ୍ରୁ ବି କମ୍ ଡାଲି ନେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 30 ମିନିଟ୍ ଭିତରେ ହିଁ ଆମକୁ ଆଜି ଲଞ୍ଚ ପ୍ଲାଟରଟା ବନେଇବାର ଅଛି। ତ ମୁଁ ପ୍ରଥମେ କ'ଣ କଲି, ପ୍ରେସର କୁକର୍ରେ ଡାଲିକୁ ଭଲ ଭାବରେ ଧୋଇଦେଲି ଏବଂ ସେଥିରେ ଆବଶ୍ୟକୀୟ ପରିମାଣ ହିସାବରେ ମୁଁ ଦେଇଦେଲି ପାଣି। ଏବେ ଗୋଟେ ଟମାଟୋରୁ ମୁଁ ଅଧା ଟମାଟୋ ପକାଉଛି ଡାଲିରେ କାଟିକି ଏବଂ ଏଥିରେ ଲୁଣ ହଳଦୀ ଦେଇଦେବା ଏବଂ ଗୋଟେ ତେଜପତ୍ର ଦେଇଦେବା ବାସ୍ନା ପାଇଁ। ଏବଂ ଆଳୁକୁ କ'ଣ କରିବା, ଭଲ ଭାବରେ ସଫା କରିକି ଧୋଇକି ତାକୁ ଟିକେ ଟିକେ ଏମିତି କଟ୍ କରିକି, କଟ୍ ଲଗେଇକି ପକାଇଦେବା ଆଉ ଡାଲି ସହିତ ଆଳୁଟାକୁ ସିଝେଇଦେବା, ଆମର ଟାଇମ୍ ସେଭିଂ ହେବ। ଏବଂ ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ କ'ଣ କରିବି, ଏଠାରେ ଗୋଟେ କପ୍ ଚାଉଳକୁ ନେଇଯିବି ଏବଂ ଚାଉଳକୁ ଭଲ ଭାବରେ ଧୋଇକି ସେପଟେ ଆମେ ଭାତ ମଧ୍ୟ ବସେଇଦେବା। ତ ଭାତ ଡାଲି ବସିଗଲା। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସିଜିଓରକୁ ଯିବା। ତ ନେକ୍ସଟ ପ୍ରୋସିଜିଓରରେ ମୁଁ ଏଠାରେ ବାଇଗଣୀ କରିବି। ତ ବାଇଗଣୀ ପାଇଁ ମୁଁ ବାଇଗଣୀକୁ ଭଲ ଭାବରେ ଧୋଇ ପୋଛି ତାକୁ ଏଇଭଳିଆ ପତଲା ପତଲା କରିକି କାଟି ନେବି। ତ ମୁଁ ଫାଳେ ବାଇଗଣ ୟୁଜ୍ କରୁଛି, ଫାଳେ ମୋର ମୁଁ ଷ୍ଟୋର୍ କରିକି ରଖୁଛି ନେକ୍ସଟ ଟାଇମ୍ ୟୁଜ୍ କରିବା ପାଇଁ। ତ ଦୁଇ ଜଣଙ୍କ ପାଇଁ ବନଉଛି, ତ ସେତିକି ଏନଫ୍ ହେଇଯିବ। ତ ଏଠାରେ ଆମେ ରସୁଣକୁ ଛଡ଼େଇ ଦେବା ଏବଂ ଅଦାକୁ ଧୋଇକି ତା'ର ଚୋପା ଛଡ଼େଇ ନେବା। ଲଙ୍କା, ରସୁଣ ଏବଂ ଅଦାକୁ ଭଲ ଭାବରେ ଆମେ କୁଟିକି ରଖିଦେବା। ତ ମୁଁ ଏଠାରେ ଭଲକି ଛେଚିକି ରଖିଦେଇଛି। ତାପରେ ଏବେ କ'ଣ କରିବା, ବାଇଗଣୀ ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଗୋଟେ ବାଉଲରେ ଏଠାରେ ମୁଁ କିଛି ବେସନ ନେଇଛି। ବେସନରେ କିଛି ହଳଦୀ ଅଳ୍ପ ଟିକେ ଦେଇଦେବା, ଟିକେ ଆବଶ୍ୟକ ହିସାବରେ ଲୁଣ ଦେଇଦେବା ଏବଂ ତାପରେ ଏଠାରେ ମୁଁ ଦେଇଦେବି ଟିକେ ଲଙ୍କା ଗୁଣ୍ଡ ଏବଂ ଟିକେ କରି ପାଉଡ଼ର ଦେଇଦେବା ବାସ୍ନା ପାଇଁ। ଆପଣ ଏକୁ ସ୍କିପ୍ ବି କରିପାରିବେ, ବଟ୍ ମୋତେ ଭଲ ଲାଗେ ଟିକେ ତା'ର ବାସ୍ନାଟା। ଏବଂ ଏଥିରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ଥିଲା, ସେଥିରୁ ଟିକେ ଏଥିରେ ମୁଁ ପକାଇ ଦେଉଛି, ଭଲ ଫ୍ଲେଭର୍ ଆସିବ। ଏବଂ ଏଥିରେ ପାଣି ଦେଇକି ଆମେ ଗୋଟେ ଭଲ ବ୍ୟାଟର୍ ବନେଇ ନେବା। ବେଶୀ ମୋଟା କରିବାନି କି ପୁରା ପତଳା ବି କରିବାନି, ତ ଯେମିତି ମିଡ଼ିୟମ୍ କନସିଷ୍ଟେନ୍ସି ରଖିବା। ଏଠାରେ ମୁଁ ଫାଳେ ପିଆଜର ବ୍ୟବହାର କରୁଛି। ଫାଳେ ପିଆଜରୁ ମୁଁ 75% ଯେଉଁ ରେଷ୍ଟ ଯେଉଁଟା ଅଦା ରସୁଣ ଛେଚା ଥିଲା, ସେଥିରେ ମିଶାଇକି ଛେଚିଦେଲି ଆଉ ବାକିଟାକୁ ମୁଁ କାଟିକି ରଖିଦେଲି ଡାଲି ଫୁଟାଇବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଏଠାରେ ତେଲ ବସେଇ ଦେଇଛି ଗରମ ହେବା ପାଇଁ। ସେପଟେ ଡାଲିର ହୁଇସିଲ୍ ମଧ୍ୟ ପଳେଇ ଆସିଲାଣି। ଦୁଇଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଥଣ୍ଡା ହେଲା ପରେ ଆମେ ସେଥିରେ ଛୁଙ୍କ ଲଗାଇବା। ତ ତେଲ ଗରମ ହେବା ପରେ ଏ ଯେଉଁ ବ୍ୟାଟର୍ ବନେଇଥିଲି, ସେଥିରେ ବାଇଗଣକୁ ଡିପ୍ କରିକି ତାକୁ ଏଇଭଳିଆ ଭାବରେ ଛାଣିଦେବା ବାଇଗଣୀ। ତ ବାଇଗଣୀ ତ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ, ତା ସହିତ ଆପଣଙ୍କୁ ଇଭିନିଂ ସ୍ନାକ୍ସରେ ବି ଆମେ ଓଡ଼ିଆମାନେ ବହୁତ ଭଲ ପାଉ। ଠିକ୍ କହିଲି ନା? ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ ସେକ୍ସନରେ। ତ ମୁଁ ଏଠାରେ ବାଇଗଣୀ ଗୁଡ଼ିକୁ ଓଲଟେଇ ଦେବି। ତ ବାଇଗଣ ଏଇ ବ୍ୟାଚ୍ଟା ହେଇଗଲା, ଭଲ ଭାବରେ ଦୁଇ ପଟୁ ଫ୍ରାଏ ହେଇଗଲା। ତ ଏବେ ଆମେ ଏକୁ ଗୋଟେ ଟିସୁ ପେପର୍ ଉପରେ ରଖିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ଇଏ ଦେଖନ୍ତୁ। ତାପରେ ଆଉ ଗୋଟେ ନେକ୍ସଟ ବ୍ୟାଚ୍ ବାଇଗଣୀ ପକାଇଦେବା। ଭାତଟା ମଧ୍ୟ ହେଇଗଲାଣି। ତ ଭାତଟାକୁ ଏବେ ଆମେ ଷ୍ଟ୍ରେନ୍ କରିଦେବା। ମୁଁ ଭାତଟାକୁ ସବୁବେଳେ ଗାଳିଥାଏ, କାହିଁକିନା ଏକ୍ସଟ୍ରା ଷ୍ଟାର୍ଚ ଯେଉଁଟା ଥାଏ ନା, ସେଇଟା ବାହାରି ଯାଇଥାଏ। ତ ବର୍ତ୍ତମାନ ବାଇଗଣୀଟା ବି ହେଇଗଲା। ତ ଆମର ଭାତ ଏବଂ ବାଇଗଣୀ ହେଇଗଲା, ଡାଲିଟା ମଧ୍ୟ ହେଇଯାଇଛି ଏବଂ ସେଥିରେ କେବଳ ଛୁଙ୍କ ଦିଆଯିବ। ଏବେ ଆମେ ତରକାରୀ ବସେଇବା। ତ ଗ୍ରୀନ୍ ମଟର ଆଉ ଯେଉଁ ଆଳୁ ସିଝା ଥିଲା, ମୁଁ ସେଇଟା ଆଳୁ ଗ୍ରୀନ୍ ମଟରର ତରକାରୀ ବନେଇବି। ତ ତେଲ ଟିକେ ଗରମ ହେଲା ପରେ ଏଟା ଗୋଟା ଗରମ ମସଲା ଦେଇଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଏବଂ ଟିକେ ଜିରା ସବୁ ଟିକେ। ସେଥିରୁ ଭଲ ଫ୍ଲେଭର୍ ଯେତେବେଳେ ଆସିବ ତେଲରେ ଭଲସେ ଭାଜି ହେଲା ପରେ, ତ ଆମେ ତାପରେ ସେଥିରେ ଯେଉଁ ଛେଚା ହୋଇ ରଖାଯାଇଥିବା ମସଲା ପକାଇଦେବା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଛେଚାକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ଟିକେ କଷି ନେବା।
ତ ଏଠାରେ ମୁଁ ଦେଖିଦେବି ଡାଲିଟା ହେଇଛି କି ନାହିଁ। ଆଜ୍ଞା, ଡାଲିଟା ଭଲସେ ହେଇଯାଇଛି। ତ ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆମେ ଗୋଟେ ବାଉଲକୁ ଆଳୁ ସିଝାକୁ ବାହାର କରିକି ସେଥିରେ ପାଣି ପକାଇଦେବା, ଥଣ୍ଡା ପାଣି, ତାକି ଆଳୁକୁ ଆମେ ଭଲ ଭାବରେ ତା'ର ଚୋପାକୁ ବାହାର କରିପାରିବା। ତ ପିଆଜରେ ଟିକେ ଏବେ ମସଲାରେ ପକାଇଦେବା ଟିକେ ଟମାଟୋ ଫାଳେ, ଯେଉଁ ଟମାଟୋ ଥିଲା ସେଇ ଟମାଟୋ ମୁଁ ପକାଇକି ଭଲ ଭାବରେ ତାକୁ କଷି ନେବି। ଏବଂ ଟମାଟୋଟା ଟିକେ ଶୀଘ୍ର କଷି ହେବା ପାଇଁ ଲୁଣ ଦେଇଦେବା, ହଳଦୀ ଏବଂ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା ଏବଂ ତାକୁ ମସଲାକୁ ଭଲ ଭାବରେ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏବଂ ଏଇ ମସଲାରେ ମୁଁ ମଧ୍ୟ କ'ଣ କରିବି, ଯେଉଁ ଗ୍ରୀନ୍ ମଟର ଅଛି ନା, ସେଇଟାକୁ ବି ପକାଇକି ଆ ସହିତ ଭଲ ଭାବରେ କଷି ନେବି। ଆପଣ ଯଦି ଚାହିଁବେ ବଟା ମସଲା ବି ନେଇପାରିବେ, କିନ୍ତୁ ଟାଇମ୍ କନଜ୍ୟୁମିଂ ହେବନି ବୋଲି ମୁଁ ତାକୁ ଛେଚିକି ହିଁ ୟୁଜ୍ କରିଦେଲି। ଆଉ ଛେଚା ମସଲାର ତରକାରୀ ମଧ୍ୟ ବହୁତ ଭଲ ଲାଗେ। ତ ଏଇଭଳି ଭାବରେ ଆମେ ଏକୁ କଷି ନେବା। ତ ଏବେ ମୁଁ ଆଳୁରୁ ଚୋପାଟାକୁ ବାହାର କରିଦେବି, ଥଣ୍ଡା ହେଇଗଲାଣି। ତ ମୁଁ ଏଥିରେ ଟିକେ କରି ପାଉଡ଼ର ପକାଇଛି, ମୁଁ ସେ କ୍ଲିପ୍ଟା ନେବାକୁ ଭୁଲିଗଲି। ତ କରି ପାଉଡ଼ର ପକାଇକି ଭଲ ଭାବରେ ଟିକେ କଷି ଦେଇଛି। ତାପରେ ଏଠାରେ କଷି ହେଲା ପରେ ସିଝା ଆଳୁକୁ ଟିକେ ହାତରେ ଏମିତି କ୍ରସ୍ କରିକି ପକାଇଦେବା। ଆପଣ କାଟିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୋତେ ଏମିତି କ୍ରସ୍ କରିକି ହାତରେ ପକାଇକି ଭଲ ଲାଗେ। ତ ଟିକେ କଷି ହେଲା ପରେ ଏଠି ପାଣି ଦେଇଦେବା ଏବଂ ପାଣି ଦେଇକି ଆମେ କ'ଣ କରିବା ନା, ତା'ର ଢାଙ୍କୁଣୀଟା ଦେଇକି ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ 30 ମିନିଟ୍ ଭିତରେ ହିଁ ଆମର ସବୁକିଛି ବନିକି ପୁରା ରେଡ଼ି ହେଇଯାଇଛି। କେବଳ ଡାଲିରେ ଛୁଙ୍କଟା ଦେବା ଏବଂ ସାଲାଡ଼ଟା ବନେଇବା। ତ ଛୁଙ୍କ ଦେବା ପାଇଁ ମୁଁ ପ୍ୟାନ୍ ଗରମ କଲି, ସେଥିରେ କିଛି ତେଲ ଏବଂ ପଞ୍ଚ ଫୁଟଣ, ଗୋଟେ କଞ୍ଚା ଲଙ୍କା ଏବଂ କିଛି ପିଆଜ କଟା ଦେଇଦେଲି। ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା ଏବଂ ସେଇ ଭିତରେ ଆମେ କାକୁଡ଼ିଟାକୁ କାଟିକି ରଖିଦେବା। ତ ଡାଲିରେ ଛୁଙ୍କ ଲଗାଇଲା ପରେ ମୁଁ ଏଥିରେ ଟିକେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଲା ପରେ ଆମର ଡାଲି ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଦେଖିବା ତରକାରୀଟା ହେଲାଣି କି ନାହିଁ। ତ ତରକାରୀଟା ବି ବନିକି ରେଡ଼ି ହେଇଗଲାଣି। ତ ଏବେ ଆମେ ଏଥିରେ ଲାଷ୍ଟ ପ୍ରୋସିଜିଅର, ଯେଉଁଟାକି ଧନିଆ ପତ୍ର ଏବଂ ଗରମ ମସଲା ଟିକେ ଦେଇଦେବା। ଦେଇକି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଯିବା ଆମେ ପ୍ଲେଟିଂ ଆଡ଼କୁ। ତ ପ୍ଲେଟିଂ ପାଇଁ ମୁଁ ଏଇଟା ଥାଳି ମୋ ପାଖରେ ନାହିଁ ଆକ୍ଚୁଆଲି, ଥାଳିର ସେଟ୍ ମୋ ପାଖରେ ଷ୍ଟିଲ୍ ଟ୍ରେ ଅଛି। ତ ଆମେ ପ୍ରଥମେ ଗ୍ଲାସ୍ରେ ପାଣି ରଖିଦେବା। ତାପରେ ଗୋଟେ ଟ୍ରେରେ ମୁଁ ନେଉଛି ଗୋଟେ ସ୍ଲାଇସ୍ଡ କାକୁଡ଼ି ନେଉଛି ଏବଂ ଲୁଣ, ଲଙ୍କା, ଲେମ୍ବୁ ମଧ୍ୟ ନେଉଛି, ଯେଉଁଟାକି ଭାତ ସହିତ ବହୁତ ଭଲ ଲାଗିଥାଏ। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗିଥାଏ, ଆଉ ଆପଣମାନଙ୍କୁ ହୋପ୍ ସୋ ବହୁତ ଭଲ ଲାଗୁଥିବ ଏଇଟା। ତ ତାପରେ ଏଠାରେ ମୁଁ ବାଇଗଣୀ ନେଇଯାଉଛି ଏବଂ ତାପରେ ବନାଯାଇଥିବା ଆଳୁ ମଟର ତରକାରୀ ମଧ୍ୟ ଏଠି ରଖିଦେବା। ତାପରେ ଏଠାରେ ରାଇସ୍କୁ ରଖିଦେବି ଏବଂ ଗୋଟେ ବାଉଲରେ ଡାଲି ରଖିଦେବା ଏବଂ ଗୋଟେ ସ୍ଲାଇସ୍ଡ ପିଆଜ ବି ନେଇଯିବା। ଭାତ ସହିତ ପିଆଜଟା ବି ବହୁତ ଭଲ ଲାଗିଥାଏ। ତ ଏଇ ଦେଖନ୍ତୁ, 30 ମିନିଟ୍ ଭିତରେ ବହୁତ ହି ଡେଲିସିୟସ୍ ଆଉ ବହୁତ ହି ଇଜି ଲଞ୍ଚ ପ୍ଲାଟର ବନିକି ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ଆପଣ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନିଜର ଯତ୍ନ ନିଅନ୍ତୁ ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।